କାଲି ସିଂହଦ୍ୱାରରେ ପୁଅକୁ ଗଡ଼େଇ ଦେଇ ବାପା ଡାକୁଥିଲା, ମଣିମା, ମୋ ପୁଅକୁ ଭଲ କରିଦିଅ। କେତେବେଳେ ଅସୁସ୍ଥ ପୁଅକୁ କୋଳରେ କୋଳାଇ ନେଇ ବାପା କାନ୍ଦୁଥିଲା ତ ଆଉ କେତେବେଳେ ସିଂହଦ୍ୱାରରେ ପୁଅକୁ ଗୋଡ଼ାଇ ଦେଇ ଅସୁସ୍ଥ ପୁଅ ପାଇଁ ମହାପ୍ରଭୁଙ୍କ ଆଗରେ ଗୁହାରି କରୁଥିଲା। ଦୁଇ ହାତକୁ ଉପରକୁ ଟେକି ଦେଇ ମଣିମା ମଣିମା ବୋଲି ଚିତ୍କାର କରୁଥିଲା, ଜଗାକୁ ଡାକୁଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭାଇରାଲ ହେବା ପରେ ଏବେ ସମସ୍ତେ ଡାକୁଛନ୍ତି, ଗୋଟିଏ ସ୍ୱରରେ ଗୁହାରି କରୁଛନ୍ତି, ହେ ଜଗା, ଟିକେ ରତ୍ନ ବେଦୀରୁ ଓହ୍ଲେଇଆ, ଟିକେ ବିକଳ ବାପାର ଡାକ ଶୁଣ ମଣିମା, ତା ସଂସାରରେ ପୁଣି ଥରେ ହସ ଭରି ଦିଅ ମଣିମା। ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ କହି କାଲି ଗୋଟିଏ ସ୍ୱରରେ ସମସ୍ତେ ଡାକୁଥିଲେ ଜଗନ୍ନାଥଙ୍କୁ। ଭାଙ୍ଗି ପଡ଼ିଥିବା ପରିବାରର ସୁଖ ଟିକେ ଫେରେଇ ଆଣିବା ପାଇଁ ସମସ୍ତେ କାଲି ଜଗା ଦୁଆରେ ଏକାଠି ହୋଇଥିଲେ। ସମସ୍ତେ ନିଜ ନିଜର ଦୁଃଖ ନେଇ ମଣିମା ପାଖକୁ ଯାଇଥିଲେ। ବଡ଼ଦାଣ୍ଡରେ ପୁରୀ ଜଗନ୍ନାଥଙ୍କୁ ଭେଟି, ମଣିମାଙ୍କୁ ଭେଟି, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖି ନିଜର ଦୁଃଖ ଜଣାଇବେ। କିନ୍ତୁ ଏ ଦୁଃଖ ସମସ୍ତେ ଦେଖି ସାରିବା ପରେ, ଅନୁଭବ କରିସାରିବା ପରେ ନିଜ ନିଜର ଦୁଃଖ ଭୁଲିଗଲେ। ଆଉ ଗୋଟିଏ ସ୍ୱରରେ ସମସ୍ତେ କହିଲେ, ହେ ଜଗା, ଟିକେ ରତ୍ନ ବେଦୀରୁ ଓହ୍ଲେଇଆ, ଟିକେ ବିକଳ ବାପାର ଡାକ ଶୁଣ। ଦର୍ଶକ ବନ୍ଧୁ, ବାପା କାଲି ସେମିତି ସତରେ ବିକଳ ହେଉଥିଲା। ମଣିମା ମଣିମା ଶୁଣିବା ହେଉ ମଣିମା ବୋଲି ଚିତ୍କାର କରୁଥିଲା। ଅସୁସ୍ଥ ପୁଅ ପାଇଁ ବାପାର ଆକୁଳ ପ୍ରାର୍ଥନା ଶୁଣି ସମସ୍ତଙ୍କ ହୃଦୟ କାନ୍ଦୁଥିଲା, କାରଣ ସିଂହ ଦ୍ୱାରରେ ବାହୁନି ବାହୁନି କାନ୍ଦୁଥିଲା ବାପା। ହାତରେ ଥିଲା ଅସୁସ୍ଥ ଛୁଆ। ମହାପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖି ଅସୁସ୍ଥ ପୁଅକୁ ସୁସ୍ଥ କରିବାକୁ ଛାତି ପିଟି ମଥା ପିଟି କାନ୍ଦୁଥିଲା ବାପାଟିଏ। ବାପାର କୋହ ଦେଖି ସେବାୟତ ଅନ୍ୟ ଭକ୍ତ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ସିଂହଦ୍ୱାର ସମ୍ମୁଖରେ ଏମିତି କିଛି ଦୃଶ୍ୟ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଥିଲା। ଅଭିମାନ ଭରା କଣ୍ଠରେ ଅସୁସ୍ଥ ପୁଅକୁ ସୁସ୍ଥ କରିବା ପାଇଁ, ପରିବାରରେ ହସ ଖୁସି ଫେରେଇ ଆଣିବା ପାଇଁ ସମସ୍ତେ ମହାପ୍ରଭୁଙ୍କ ଆଗରେ ଗୁହାରି କରି ମଣିମା ମଣିମା ବୋଲି ଚିତ୍କାର କରୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏପରି ଦୃଢ଼ ଓ ଅତୁଟ ବିଶ୍ୱାସ ନେଇ ଶ୍ରୀମନ୍ଦିରକୁ ଧାଇଁ ଆସିଥିବା ବାପାର ଆତୁରତା ଦେଖି ସେବାୟତଙ୍କ ହୃଦୟ ବି ତରଳି ଯାଇଥିଲା। ତେଣୁ ସେମାନେ ସମସ୍ତେ 22 ପାହାଚ ଦେଇ ପୁଅକୁ ନେଇ ରତ୍ନବେଦୀରେ ବସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନୁମତି ଦେଇଥିଲେ। ଆଉ ଅନୁମତି ଟିକିଏ ପାଇବା ପରେ ବାପା ଜଣକ 22 ପାହାଚରେ ପୁଅକୁ କୁଣ୍ଢେଇ ଧରି ଦୌଡ଼ିବାକୁ ଲାଗିଥିଲେ। ଆଉ ତାପରେ କରୁଣ କାନ୍ଦ ଦେଖି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ହୃଦୟ ବି କାନ୍ଦି ଉଠିଥିଲା। ଆଉ ସମସ୍ତେ କହିଥିଲେ, ମଣିମା ମଣିମା ମଣିମା, ଶୁଣିମା ହେଉ ମଣିମା। Bureau report, Odisha Bhaskar.
Gold making charges at 599, 100% exchange value of your old gold.